ଝାଡ଼ଖଣ୍ଡରେ ଜାରି ରହିବ ଛାତ୍ର ଆନ୍ଦୋଳନ। ପୁଣି ଥରେ ଆଲୋଚନା ପରେ ବି କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିଲା ନାହିଁ। ଝାଡ଼ଖଣ୍ଡରେ ଚାଲିଥିବା ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ଦୁର୍ନୀତି ବିରୋଧୀ ଆନ୍ଦୋଳନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 16 ଦିନ ଧରି ଚାଲିଥିବା ତୀବ୍ର ବିରୋଧ ପ୍ରଦର୍ଶନ ପରେ ଝାଡ଼ଖଣ୍ଡ ସରକାର ଶେଷରେ 14ତମ ଜେପିଏସ୍ସି ପ୍ରାରମ୍ଭିକ ପରୀକ୍ଷାକୁ ବାତିଲ କରିବା ପାଇଁ ରାଜି ହୋଇଛନ୍ତି। ହେଲେ ଏହା ସତ୍ତ୍ୱେ ମଧ୍ୟ ଛାତ୍ରମାନଙ୍କର ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ମନ୍ତ୍ରୀ ସୁଦିବ୍ୟ କୁମାର ସୋନୁଙ୍କ ନେତୃତ୍ୱରେ ସରକାରୀ ପ୍ରତିନିଧି ଦଳ ଏବଂ ଛାତ୍ର ସଂଗଠନର ପ୍ରତିନିଧି ମଧ୍ୟରେ ଅନୁଷ୍ଠିତ ହୋଇଥିବା ଷଷ୍ଠ ପର୍ଯ୍ୟାୟ ଆଲୋଚନାରେ ସରକାର ଏହି ଅନିୟମିତତାର ଆର୍ଥିକ କାରବାର ଦିଗକୁ ଇଡି ଦ୍ୱାରା ଏବଂ ଅପରାଧିକ ଦିଗକୁ ସିଆଇଡି ଦ୍ୱାରା ତଦନ୍ତ କରାଇ 90 ଦିନ ମଧ୍ୟରେ ଫାଷ୍ଟଟ୍ରାକ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆନ୍ଦୋଳନରତ ଛାତ୍ର ଏବଂ ଚାକିରି ଆଶାୟୀମାନେ ନିଜ ଜିଦ୍ରେ ଅଟଳ ରହି ସ୍ପଷ୍ଟ କରିଛନ୍ତି ଯେ ସରକାର ପରୀକ୍ଷା ବାତିଲ ଦାବି ଗ୍ରହଣ କରିଥିଲେ ହେଁ ସେମାନେ ସିବିଆଇ ତଦନ୍ତ ଦାବିରେ ନିଜର ସତ୍ୟାଗ୍ରହ ଓ ଆନ୍ଦୋଳନ ଜାରି ରଖିବେ। ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ହଜାର ହଜାର ଛାତ୍ର ଭୋକ ଉପାସରେ ବସି ରହି ସିବିଆଇ ତଦନ୍ତ ସହିତ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାକୁ ମଧ୍ୟ ବାତିଲ କରିବାକୁ ଚାପ ପକାଉଥିବା ବେଳେ ଏ ପ୍ରସଙ୍ଗକୁ ନେଇ ଏବେ ଝାଡ଼ଖଣ୍ଡ ରାଜନୀତି ସରଗରମ ହୋଇଉଠିଛି।
सरकार तो हमारी बातें को मानने के लिए कुछ हद तक सही है, परंतु हम लोग का पूरी मांग जब तक नहीं मानी जाएगी हम लोग पीछे हटने वाले में से नहीं है। हमारी जो प्रमुख मांगे हैं रद्द, रिफॉर्म और जांच, ये तीनों होनी चाहिए और जो सरकार को पहुंचा दी गई है तभी यह अनशन खत्म होगा, अन्यथा नहीं खत्म होगा।
राज्य में हमारे कुछ युवा नौजवान छात्र छात्राएं अपनी कुछ मांगों को लेकर के प्रदर्शन में है, धरना में है। वो नौजवान हमारे सरकार के गतिविधियों के वजह से ही वो आगे हिम्मत जुटा पाई है कि आंदोलन करें और हक अधिकार मांगे, क्योंकि हमने चोरी पकड़ ली है। नौजवानों को न्याय भी मिलेगा और जिन्होंने गड़बड़ी की है उनको कठोर से कठोर दंड भी मिलेगा।